ହ୍ୟାଲୋ ଗାଇଜ୍, ମୁଁ ଆସିଯାଇଛି ଆମର କିଚେନକୁ। ଆଜି ଆମର ଗୋଟେ ଶାଗ ରୋଷେଇ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ହୁଏ ସେ ଶାଗ, ଆଉ ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଉ ସେ ଶାଗର ନାଁ କ'ଣ ସେଇଟା ବି ଜଣେଇବେ। ପୁରା ଗ୍ରୀନ୍ ଭେଜିଟେବୁଲ୍ ଶାଗ ଦେହ ପାଇଁ ବହୁତ ଭଲ।
କି ଶାଗ କନେକା ଦେଖ।
ଏସବୁ କୋଶଳା ଶାଗ ନା ମାର୍ସି ଶାଗ କୁହନ୍ତି, କମେଣ୍ଟରେ ଲେଖି ନିଶ୍ଚୟ ଜଣେଇବେ। ଆମେ ତ ଶାଗ ନାଁ ଜାଣିନୁ। କାଲି ଖାଇଥିଲୁ, ବହୁତ ଟେଷ୍ଟି ଲାଗିଲା। କାଲି ନା ପରଦିନ ଖାଇଥିଲୁ। ତ ଚାଲନ୍ତୁ, କେମିତି ରୋଷେଇ କରିବୁ ଆଉ କ'ଣ କ'ଣ ମିଶାଇବୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆମେ ଏଥିରେ ବାଇଗଣ ପକାଇବୁ। ଦେଖନ୍ତୁ, ବାଇଗଣ କଟା ଚାଲିଛି ଏମିତି ଛୋଟ ଛୋଟ। ଶାଗକୁ ଆମେ ଅଲରେଡ଼ି ଧୋଇ ସାରିଛୁ। ଦେଖନ୍ତୁ, ପୁରା ଧୋଇକି ପୁରା ପରିଷ୍କାର କରାହେଇଛି। ଏବେ ଖାଲି କାଟିକି ରୋଷେଇ କରାହେବ। ଦେଖନ୍ତୁ, ପୁରା ଆଉ ଛୋଟ ଛୋଟ କରିକି କାଟିଲା ବେଳକୁ ସବୁ ଭାସିଯାଏ, ସେଇପାଇଁ ଆମେ କାଟିବା ପୂର୍ବରୁ ଧୋଇଛୁ। ଆଉ ରେଡ଼୍ କଲର୍ ଶାଗ ଦେଖନ୍ତୁ, ଏଗୁଡ଼ା ଭାତ ସହିତ ଖାଇଲା ବେଳେ ଭାତ ବି ରେଡ଼ି ହେଇଯାଏ। ଛୋଟ ଛୋଟ କରିକି କାଟିବେ, ଆଉ ଯିଏ ଯଦି ଚାହିଁବେ ବଡ଼ ବଡ଼ ବି ଦେଇକି ଖାଇପାରିବେ ନା, ଏମିତି ବଡ଼ ବଡ଼ କରିକି ଖାଇପାରିବେ, ନହେଲେ ଏମିତି କାଟିକି। ଆମର ତ ଏମିତି କାଟିକି ଖାଉ। ଆଉ ଏଇଠି ଦେଖନ୍ତୁ, ଆମ ଶାଗ ପୁରା କଟା ହେଇସାରିଲାଣି। ଦେଖନ୍ତୁ, କେତେ ଛୋଟ ଛୋଟ କଟା ହେଇଛି। ଆଉ ତା ସହିତ ବାଇଗଣ, ଆଉ ଯଦି ଯିଏ ବାଇଗଣ ମିଶାଇବା ପାଇଁ ଚାହିଁବେନି, ବାଇଗଣ ନ ମିଶାଇ ପାରିବେ। ଆଉ ତା ସହିତ ଆମେ ମିଶାଇବା ରସୁଣ ଆଉ ଟମାଟର। ଆମେ ପୁରା ସିମ୍ପଲ୍ ଭାବରେ ରୋଷେଇ କରିବା, ସେମିତି କିଛି ବେଶୀ ଅଏଲ୍ ନାହିଁ କି ମସଲା ଫସଲା କିଛି ନାହିଁ, ପୁରା ସିମ୍ପଲ୍। ତ ଚାଲନ୍ତୁ, ଆମେ କେମିତି ରୋଷେଇ କରୁଛୁ ଆପଣଙ୍କୁ ଦେଖେଇବୁ। ପଡ଼ିବ ଆମର ଶୁଖିଲା ଲଙ୍କା। ତେଲ ଗରମ ହେଇଗଲାଣି, ତାପରେ ପଡ଼ିବ ବାଇଗଣ, ପକେଇକି ଭାଜିବା। ଏବେ ପଡ଼ିବ ଆମର ବାଇଗଣ। ସାଙ୍ଗେ ସାଙ୍ଗେ ମୁଣ୍ଡରେ ପଡ଼ିଗଲା ବାଇଗଣ। ଅଳ୍ପ ଭାଜିଗଲା ପରେ ଆମେ ଶାଗକୁ ପକେଇବା ଏଥିରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ଆଉ ସମସ୍ତଙ୍କୁ ମୋ ତରଫରୁ wish you a very happy Diwali ଆଉ ସେଫ୍ ଦିୱାଲି। ସମସ୍ତେ ପୁରା ସେଫଲି ବାଣ ଫୁଟାନ୍ତୁ। ବାଣ ତ ଏଲାଉ ନାହିଁ, ତଥାପି ଯଦି ଯେଉଁମାନେ ବାଣ ଫୁଟଉଛନ୍ତି ପୁରା ସେଫଲି ଫୁଟାନ୍ତୁ। ରସୁଣ ପକେଇବୁ ଶାଗରେ, ଆଉ ରସୁଣ ପକେଇଲେ ଶାଗ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ତ ରସୁଣ ଛେଞ୍ଚି ଦେବା। ଏଇଟା ଛେଞ୍ଚିକି ପକେଇବା। ଦେଖିବା ଏବେ ବାଇଗଣ ଆମର ହେଇଛି କି ନାହିଁ। ଦେଖନ୍ତୁ, ବାଇଗଣ ଭଜା ଚାଲିଛି। କିନ୍ତୁ ଶାଗ ଆମର ପୋଡ଼ିଗଲାଣି। ମା ଆଜି ବାଇଗଣରେ ହଳଦୀ ପକେଇ ଦେଇଛି। ଦେଖନ୍ତୁ, ହଳଦିଆ ହଳଦିଆ ଦେଖାଯାଉଛି। ଦେଖିବା ଆଜି ହଳଦୀ ପକା ବାଇଗଣ ରୋଷେଇ ହେଉଛି, କେମିତି ଲାଗିବ ଟେଷ୍ଟ। ଆମେ ଏବେ ଟମାଟୋ ପକେଇବା, କଟା ହେଇଥିବା ଟମାଟର। ଶାଗରେ ସ୍ୱାଦ ଅନୁସାରେ ଲୁଣ ପକେଇବା, କାହିଁକି ନା ମୁଁ ଅଳ୍ପ ପକେଇଥିଲି, ଯେଉଁଟାକି ଆମର ବାଇଗଣରେ ପକେଇଥିଲି ଜଷ୍ଟ ଟିକେ। ତ ଏବେ ଆମେ ଶାଗ ପାଇଁ ପକେଇଦେଲୁ। ବେଶୀ ଲୁଣିଆ ହେଇଯିବ, ସେଥିପାଇଁ ହାଲକା ହାଲକା ପକେଇବା। ଦେଖନ୍ତୁ, ତ ଦେଖନ୍ତୁ ଶାଗରୁ କେତେ ପାଣି ଛାଡ଼ୁଛି, ଆଉ ପୁରା ରେଡ୍ ରେଡ୍ ପାଣି। ଆଉ ଏବେ ଆମେ ଛେଞ୍ଚା ହେଇଥିବା ରସୁଣକୁ ପକେଇବା। ଟିକେ ଦେଖନ୍ତୁ, ଆମର ଛେଞ୍ଚା ହେଇଥିବା ରସୁଣ ପକେଇଦେବା। ତାପରେ ଟିକେ ଖଡର ଖଡର କରିକି ଲଳିଦେବା। ବହୁତ ସୁନ୍ଦର ରସୁଣର ସ୍ମେଲ୍ ଆସୁଛି। ପଖାଳ ଭାତ ହେଇଥିବ, ବଡ଼ିଚୁରା ହେଇଥିବ, ଆଉ ଶାଗ ସହିତ ଖାଇବା ପାଇଁ ବହୁତ ହି ମସ୍ତ ଲାଗିବ। ଦେଖନ୍ତୁ, ସେ ଧୂଆଁରେ ମୁଁ କିଛି ଦେଖାଯାଉନି। ମୋର କ୍ୟାମେରା ଫ୍ୟାମେରା ଖରାପ ହେଇଯିବନି ତ? ଆଉ ଏଇଠି ଆମର ଶାଗ ହେଇଗଲା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା, ଟିକେ ଶାଗ ଟେଷ୍ଟ କରିବା, କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି।